ସାଙ୍ଗମାନେ, ତ ଦେଖିପାରୁଥିବେ, ଆଜି ମୁଁ ପୁଣି ଆଉ ଗୋଟେ ମିନି ବ୍ଲଗ୍ କରୁଛି। ତ ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ମିନି ବ୍ଲଗ୍ ହେଲା ଇପି ଫିଷ୍ଟ। ଇପି ଫିଷ୍ଟ ଆମେ କରୁଛୁ ମାମୁଁ ଘରେ, ଚାରି ପାଞ୍ଚ ଜଣ କରୁଛୁ। ଆଉ ଏଇଟା ହେଲା ଆମ ରୋଷେଇ ଘର, ଦେଖିପାରୁଥିବେ। ଆଉ ତ ସେ ପଛଟା ହେଲା ଆମ ରୋଷେଇ ଶାଳ, ମୋ ସାନ ଆଈର ରୋଷେଇ ଘର, ଯେଉଁଠି ଆଉ ଗୋଟେ ଥର ଦେଖିଥିବେ ଆଉ ଗୋଟେ ଭିଡ଼ିଓରେ, ଯେଉଁଠି ଆମେ କେକ୍ କରିଥିଲୁ ସେଇଟା। ଆଉ ତା ପଛଟା ଆମର ଆଳୁ ପିଆଜ କଟା ଚାଲିଛି। ତ ଚାଲନ୍ତୁ ରୋଷେଇ କରିବା, ଆପଣଙ୍କୁ ଇପିଟା ବି ଦେଖେଇଦେବା ଟିକେ। ଚାଲନ୍ତୁ ରୋଷେଇ ଘର ଭିତରକୁ ଯିବା। ଏଇଠି ଦେଖିପାରୁଥିବେ, ଏଇଟା ଆମ ଚୁଲି, ଏଇଠି ଘଷି ଥୁଆ ହେଇଛି। ଆଉ କୁକୁର ପଶିଯାଆନ୍ତି ବୋଲି ସବୁ ଜାଲ ଫାଲ ଲଗା ହେଇଛି ଘର। ଏଠି ଆଉ ଗୋଟେ ଚୁଲି। ତ ଏଇଠି ଆମ ଇପି ଫିପି ଥୁଆ ହେଇଛି ସବୁ, ଇପି, ମ୍ୟାଗି ମସଲା, ଲଙ୍କା ଆଉ ମସଲା ବି ତା ଭିତରେ ଅଛି। ତ ଚାଲନ୍ତୁ ଏହାକୁ ଟିକେ ସାଇଡ଼୍ କରିଦେବା ଓଳାଇକି। ତ ଦେଖିପାରୁଥିବେ, ଏଠି ଏବେ ମୁଁ ବସିକି ଇପି କରୁଛି। କହିବାକୁ ଗଲେ ମୋ ଇପି ପୁରା ସରିବା ଉପରେ ହେଇଗଲାଣି। 13ଟା ଇପି ମୁଁ କରିଥିଲି ବସିକି। ଚୁଲିରେ କରୁଛି, ଟେଷ୍ଟଟା ଜାଣିପାରୁଥିବେ କେମିତି ଲାଗୁଥିବ। ଦେଖିପାରୁଥିବେ, ଏବେ ଆମର ମ୍ୟାଗି ପୁରା ରେଡ଼ି, ମ୍ୟାଗି ପୁରା ରେଡ଼ି ଏଇଠି।
ମାନେ କରେଇରେ ପିଆଜ ଫିଆଜ ପକେଇକି, ଭଗବାନ, ଅଣ୍ଡା ପକଉଛ କି?
ସେଠୁ ତିଆରି ହେଇକି ଆମେ ଆସିକି ଛାତ ଉପରେ ବର୍ତ୍ତମାନ ଖାଉଛୁ। ଏଇଟା ସ୍ୱୟମର, ଏଇଟା ମୋର। ମ୍ୟାଗି ଉପରେ ମୁଁ କୁରକୁରେ ସେଉ ଫେଉ ପକେଇକି ଖାଉଛୁ ସବୁ ପୁରା।
ଭାଇମାନେ, ମୋର ବି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବ, ମୋ ଭାଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବ।
ଆଉ ତମ ଚ୍ୟାନେଲ୍ ନାଁଟା ଟିକେ କହିଦିଅ।
MR ରାଉତ, ମାନେ ମିଷ୍ଟର ରାଉତ।
ଆଉ ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ତ ଦେଖିଦିଅନ୍ତୁ, ମୁଁ ଦୁଇତାଲା ତିନିତାଲା ଛିଡ଼ା ହେଇଛି। ଭିଉଟା ଟିକେ ଦେଖିଦିଅନ୍ତୁ ଉପରର।